ଆଜି ହେଉଛି ଯେହେତୁ ସ୍ନାନ ପୂର୍ଣ୍ଣିମା, ତେଣୁ ଆଜି ମୋ ଘରେ ଥିବା ଯେଉଁ ଜଗନ୍ନାଥ ଠାକୁର, ମୁଁ ତାଙ୍କୁ ପୂଜା କରିବି, ତାଙ୍କୁ ସ୍ନାନ କରେଇବି। ତେଣୁ କ୍ୱାର୍ଟର ଯେହେତୁ ଛୋଟ, ତେଣୁ ଆଉ କେଉଁଠି ବି ଏମିତି ଜାଗା ନାହିଁ ଠାକୁର ଘର ରଖିବା ପାଇଁ। ତେଣୁ ଏଇଠି ଜଗନ୍ନାଥ ମୋର ଅଛନ୍ତି ଆଉ ସେଇଠି ହିଁ ମୁଁ ଏବେ ତାଙ୍କୁ ସ୍ନାନ କରାଇବି। ଚାଲନ୍ତୁ।
ଆଜି ଜଗା ନୀଳାଚଳରେ ତା ସ୍ନାନ ମଣ୍ଡପରେ ସ୍ନାନ କରୁଛି। ଆଉ ତାକୁ ସ୍ନାନ ମଣ୍ଡପରେ ଦେଖି କେତେ ଯେ ଭକ୍ତ ଆଉ କେତେ ଯେ ଶ୍ରଦ୍ଧାଳୁ ଭକ୍ତିର ଭାବ ବିହ୍ୱଳରେ ସ୍ନାନ କରି ଅପାର କରୁଣା ଲାଭ କରୁଛନ୍ତି। ମୋ ଜଗନ୍ନାଥଙ୍କୁ ମୋ ମନକୁ ସୁହାଇଲା ଭଳିକା, ମୋ ମନକୁ ଶାନ୍ତି ଦେଲା ଭଳିକା ଗାଧୋଇବା ପାଇଁ ମୁଁ ସ୍ଥିର କଲି। ଗଙ୍ଗା ଜଳ ନେଇଗଲି, ଅରୁଆ ଚାଉଳ, ଫୁଲ, ଚନ୍ଦନ, ସିନ୍ଦୁରରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ଗାଧୋଇ ପାଧୋଇ ନୂଆ ବସ୍ତ୍ର ପରିଧାନ କରିଦେଲି। ହସ ଲାଗେ ନା, ଯେତେବେଳେ ଶ୍ରୀକୃଷ୍ଣ ବସ୍ତ୍ର ଚୋରି କରୁଥିଲେ, ଗୋପୀମାନଙ୍କୁ ସମସ୍ତଙ୍କୁ ହଇରାଣ କରୁଥିଲେ। ଆଜି ଦେଖ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ କେମିତି ସମସ୍ତେ ଗାଧୋଇବାର ଦେଖୁଛେ। ସେଇ ଲୀଳା ହଉ କିମ୍ବା ଏଇ କଳିଯୁଗରେ ଜଗନ୍ନାଥଙ୍କ ଲୀଳା, ସବୁବେଳେ କିନ୍ତୁ ସେ ଭକ୍ତର ଭାବନା ଆଉ ଭକ୍ତି ଡୋରରେ ବନ୍ଧା।
ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ତା ସହିତ ଟିଭିରେ ଶୁଣିଲି କି ଠାକୁରଙ୍କର ଆଜି ଜନ୍ମଦିନ ବୋଲି। ତେଣୁ ମୁଁ ଆଜି ଭାବିଛି ଠାକୁରଙ୍କୁ କିଛି ମିଠା ଖୁଆଇବା ପାଇଁ, କାରଣ ତାଙ୍କ ଜନ୍ମଦିନ ତ ସମସ୍ତେ ମିଠା ଖାଆନ୍ତି। ତେଣୁ ତାଙ୍କ ଜନ୍ମଦିନରେ ମୁଁ ଭାବିଛି ଆଜି ଖେଚେଡ଼ି କରିକି ଠାକୁରଙ୍କୁ ଭୋଗ ଲଗେଇବି। ତ ଚାଲନ୍ତୁ ଏବେ କରିବା।
ସେଥିପାଇଁ 8-10ଟା କାଜୁକୁ ମୁଁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କଡ଼େଇରେ ଭାଜି ଦେଇଥିଲି। ଆଉ ଏପଟେ ଗୋଟେ କପ୍ ମୁଗ ଜାଇ ମୁଁ ନେଇଯାଇଥିଲି ଭାଜିବା ପାଇଁ। ଆଉ ମୁଁ ଗୋଟେ ଗ୍ଲାସ୍, ମାନେ ଗୋଟେ କାଚ ଗ୍ଲାସ୍ରେ ପୁରା ଫୁଲ୍ ନେଇଯାଇଥିଲି ଅରୁଆ ଚାଉଳ। ତାକୁ 10 ମିନିଟ୍ ଭିଜେଇ ଦେଇଥିଲି ଫାଷ୍ଟ। ଆଜି ଟିକେ ଜଲ୍ଦି ରୋଷେଇ ସରିବା ପାଇଁ ମୁଁ ପ୍ରେସର କୁକର୍ରେ 2 ଚାମଚ ଗୁଆ ଘିଅ ପକାଇ ଦେଇଥିଲି। ତାପରେ ସେଇଥିରେ ଗୋଟେ ଚାମଚ ଜିରା, ଗୋଟେ ତେଜପତ୍ର, ତିନି ଚାରିଟା ପକାଇ ଦେଇଥିଲି ଗୋଲମରିଚ, ଗୋଟେ ଖଣ୍ଡ ପକାଇ ଦେଇଥିଲି ଡାଲଚିନି। ତାପରେ ମୁଁ ଭିଜେଇଥିବା ଚାଉଳକୁ ଭଲସେ ଛାଣିକିରି ପକାଇ ଦେଇଥିଲି। ଚାଉଳଟା ଟିକେ ମୁଁ ଭାଜି ଦେଇଥିଲି, ଯେମିତିକି ସେଇଟା ଆମେ ସିଝେଇଲା ମାନେ ଯେତେବେଳେ ସିଟି ମାରିବ ପ୍ରେସର କୁକର୍ ଦେବ, ତା ଯେମିତି ନ ଭାଙ୍ଗିବ ଚାଉଳଟା। ତାପରେ ଯେଉଁ ମୁଗ ମୁଁ ଭାଜିଥିଲି, ତାକୁ ଧୋଇକିରି ମୁଁ ପକାଇ ଦେଇଥିଲି। ତାକୁ ଟିକେ ଭଲସେ 5 ମିନିଟ୍ ଏପଟ ସେପଟ କରିକି ମୁଁ ଭାଜି ଦେଇଥିଲି। ତାପରେ ସେଥିରେ ମୁଁ ପକାଇ ଦେଇଥିଲି ହଳଦୀ ହାଫ୍ ଚାମଚ, ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇ ପାରିବେ। ତାପରେ ସେଥିରେ ଛେଚା ହୋଇଥିବା ଅଦା ପକାଇ ଦେଇଥିଲି। ମୁଁ କଞ୍ଚା ଲଙ୍କା ଏଠି ପକାଇନି, ଯେହେତୁ ଆମ ଘର ଖାଇବା ପାଇଁ ବି ମଧ୍ୟ କରିଥିଲି ମୁଁ, ତ କଞ୍ଚା ଲଙ୍କା ପକାଇ ପାରିବେ। ଆଉ ଲାଷ୍ଟରେ ଯଦି ଚାହୁଁଛନ୍ତି, ତାହେଲେ ଗୁଆ ଘିଅ ବି ଆଉ ଚାମଚଟେ ପକାଇ ଦେଇପାରିବେ। ଯାହାକୁ ମିଠା ପସନ୍ଦ, ମିଠା ବି ପକାଇ ପାରନ୍ତି। ଆପଣ ଯେଉଁ ଗ୍ଲାସ୍ରେ ଚାଉଳ ମାପୁଛନ୍ତି, ସେଇ ଗ୍ଲାସ୍ରେ 2 ଗ୍ଲାସ୍ରୁ ଟିକେ କମ୍ ପକାଇଦେବେ। ଆଉ ଗୋଟେ ସିଟି ମାରି ସାରିଲା ପରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବେ ଆଉ ତାକୁ ଛାଡ଼ିଦେବେ 10-15 ମିନିଟ୍। ସେ ଅଟୋମେଟିକ୍ ହେଇଗଲା ପରେ ଆପଣ ବାଢ଼ି ଆଣିବେ। ପ୍ରଥମେ ମୁଁ ଏଇଠି ଠାକୁରଙ୍କୁ ଭୋଗ ଲଗେଇ ଦେଇଥିଲି, ଯେହେତୁ ଆଜି ତାଙ୍କ ଜନ୍ମଦିନ ପାଇଁ ମୁଁ ଏଇଟା ବନେଇଥିଲି। ଇଏ ତ ବଡ଼ ଖିଆ, ତାକୁ କ'ଣ ଏତିକି ଅଣ୍ଟିବ? ଶ୍ରୀମନ୍ଦିରରେ ସେ ଖାଇବ ବୋଲି ଯେ କେତେ କ'ଣ ତିଆରି କରାଯାଉଛି, ତାର ହିସାବ ହିଁ ନାହିଁ। ତଥାପି ହାତ ଯୋଡ଼ିକି ନମସ୍କାର କଲି ଆଉ କହିଲି, ପ୍ରଭୁ ହେ, ଏତିକି ତମେ ଗ୍ରହଣ କର। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି।